ଭାରତର ଚନ୍ଦ୍ର ମିଶନ ସଫଳ ହେବା ପରେ ଚାରିଆଡ଼େ ବର୍ତ୍ତମାନ ସମୟରେ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳୁଛି। ଆପଣ ଦେଖୁଥିବେ, ପୁରା ଭାରତବର୍ଷରୁ ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ଚିତ୍ର ଆସୁଛି ଯେ କୋଉଠି ଢୋଲ ବାଜୁଛି, କୋଉଠି କାହାର ପାରମ୍ପରିକ ବାଦ୍ୟ ବାଜୁଛି ଏବଂ ସମସ୍ତେ ନାଚ ଗୀତରେ ମସଗୁଲ, ସମସ୍ତେ ମିଠା ଖାଉଛନ୍ତି। ତ ଭିନ୍ନ ଭିନ୍ନ ଚିତ୍ର ଆପଣ ବିଭିନ୍ନ ରାଜ୍ୟରୁ ବିଭିନ୍ନ ପ୍ରକାର ଚିତ୍ର ସାମ୍ନାକୁ ଆସିଛି। ଏବଂ ଆଜି ଅଗଷ୍ଟ 15 ପରେ ଯଦି ଆପଣ ଦେଖିବେ, ତାହେଲେ ଆଜି ପୁଣି ଥରେ ଗୋଟେ ସ୍ୱାଧୀନତା ଦିବସର ଚିତ୍ର ଦେଖିବାକୁ ମିଳିଛି। ମିଠା ବଣ୍ଟା ଯାଉଛି, ଗୋଟେ ଢୋଲ ବଜାଯାଉଛି, ସମସ୍ତଙ୍କ ହାତରେ ତିରଙ୍ଗା। ଆଜି ତାରି ଚାରିଆଡ଼େ ତ୍ରିରଙ୍ଗା ହିଁ ଦେଖିବାକୁ ମିଳିଛି। ଆଉ ଏସବୁ ଭିତରେ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଜିନିଷ ଯେ ଯେଉଁ ଛୋଟ ଛୋଟ ପିଲା ରହିଛନ୍ତି, ଆଗାମୀ ପିଢ଼ି, ସେମାନଙ୍କ ଭିତରେ ଏଇ ଚନ୍ଦ୍ରୟାନ 3ର ସଫଳତାକୁ ନେଇକି ବେଶ ଉତ୍ସାହ ଦେଖିବାକୁ ମିଳୁଛି। କାରଣ ବର୍ତ୍ତମାନ ସମୟରେ ଅନେକ ପିଲା ବିଭିନ୍ନ ପ୍ରକାର ଯେଉଁ ସାଇନ୍ସ ପ୍ରୋଜେକ୍ଟ ଏସବୁ ଜିନିଷରେ ସେମାନଙ୍କର ଗୋଟେ ଯେହେତୁ ଭାଗ ନେଉଛନ୍ତି ବା ସେମାନଙ୍କର ଗୋଟେ ଇଣ୍ଟରେଷ୍ଟ ରହୁଛି ଏସବୁ ବିଷୟରେ, ତ ପିଲାମାନେ ବେଶୀ ଖୁସି। ସେନାର ଯବାନଙ୍କ ହାତରେ ଯାହା ଆପଣ ଦେଖୁଛନ୍ତି ତିରଙ୍ଗା ଏବଂ ମିଠା ଖୁଆଇ ସମସ୍ତେ ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି, କାରଣ ଏଇଟା ଭାରତ ପାଇଁ ଗୋଟେ ଐତିହାସିକ ଦିନ ଏବଂ ଭାରତ ସବୁବେଳେ କିଛି ଭିନ୍ନ କରିଥାଏ। ଅର୍ଥାତ୍ ଦକ୍ଷିଣ ମେରୁ ଯେଉଁଠି କେହି ପହଞ୍ଚି ନାହାନ୍ତି, ସେଠି ଭାରତ ପହଞ୍ଚିଛି। ଆଉ ପିଲାଙ୍କ ମଧ୍ୟରେ ଏ ଖୁସିଟା ବେଶୀ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ା ଯିବା, ସନ୍ତୋଷ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ତାଙ୍କ ସହିତ କିଛି ପିଲା ମଧ୍ୟ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ସନ୍ତୋଷ, ଆଜି ଦିନ ତମାମ ଯଦି ଆମେ ଦେଖିବା, ଚନ୍ଦ୍ରଯାନ ଯେତେବେଳେ ପହଞ୍ଚି ନଥିଲା, ଚନ୍ଦ୍ରପୃଷ୍ଠରେ ବିକ୍ରମ ଲ୍ୟାଣ୍ଡ କରିନଥିଲା, ସେତେବେଳେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଥିଲା। ସଫଳତାର ସହିତ ଚନ୍ଦ୍ରକୁ ଛୁଇଁଛି ଭାରତ, ବର୍ତ୍ତମାନ ସମୟରେ ଲ୍ୟାଣ୍ଡର ଛୁଇଁଛି। ତ ଏସବୁ ଭିତରେ ପିଲାଙ୍କ ଭିତରେ ଗୋଟେ ବେଶୀ ଆଗ୍ରହ ଦେଖିବାକୁ ମିଳିଛି, ଖୁସି ଦେଖିବାକୁ ମିଳିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଅଗଷ୍ଟ 15, ଜାନୁଆରୀ 26 ହେଉ କିମ୍ବା ଗଣେଶ ପୂଜା, ସରସ୍ୱତୀ ପୂଜାର ଯେଉଁ ମାହୋଲ, ପିଲାମାନଙ୍କ ଭିତରେ ସେଇ ଉତ୍କଣ୍ଠା, ସେଇ ମାହୋଲ, ସେଇ ଉତ୍ସାହ ଯେ ଆଜି ହେଉଛି ଚନ୍ଦ୍ରଯାନ ଆଜି ଯାଇ ପହଞ୍ଚିଛି, କେଉଁ ଯେ ଚନ୍ଦ୍ରରେ ଯାଇ ପହଞ୍ଚିଛି। ତ ଦେଖୁଛନ୍ତି, ଆମେ ଅଛୁ କେନ୍ଦ୍ରାପଡ଼ାର ଗୋଟେ ଇଣ୍ଟରନ୍ୟାସନାଲ ଟିଚର ସ୍କୁଲ ଅଛି, ସେ ସ୍କୁଲରେ ପିଲାମାନଙ୍କ ଭିତରେ ଉତ୍ସାହ ଦେଖୁଛନ୍ତି ଯେ ନାଚ ଗୀତର ମାହୋଲ ପ୍ରାୟ ଯେତେବେଳୁ ଚାଲିଛି। ଯେତେବେଳେ ଚନ୍ଦ୍ରଯାନ ପହଞ୍ଚି ସାରିଛି, ପିଲାମାନେ ଜାତୀୟ ସଙ୍ଗୀତ ଲଗାଇ ସେମାନଙ୍କ ଭିତରେ ନାଚର ମାହୋଲ, ନାଚର ବାତାବରଣ, ନାଚୁଛନ୍ତି, ଗାଉଛନ୍ତି, ମିଠା ବାଣ୍ଟୁଛନ୍ତି, ତା ଭିତରେ ଗୋଟେ ସେଲିବ୍ରେସନ୍ ଚାଲୁଛି। ଦେଖୁଛନ୍ତି ପିଲାମାନଙ୍କ ଭିତରେ କିଛି ଉତ୍ସାହ, କିଛି ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ଯେତେବେଳେ ଆପଣ ଚନ୍ଦ୍ରଯାନ ପହଞ୍ଚିଲା, ଆମେ ଦେଖୁଛୁ ତମେ ନାଚି ଗାଇ ଭାରି ଭାରି ଖୁସି ଅଛ। ଚନ୍ଦ୍ରଯାନ ପହଞ୍ଚିଲା ବେଳେ ଟିଭିରେ ଦେଖୁଥିଲ, କେତେ ଏକ୍ସାଇଟେଡ୍ ଥିଲ, କ'ଣ ହେଲା?
ଆମେ ତ ବହୁତ ଏକ୍ସାଇଟେଡ଼ ଥିଲୁ। ପୂର୍ବରୁ ଆମେ ଯାହା ବହିରେ ପଢ଼ୁଥିଲୁ ଆଉ ଯାହା ଶୁଣୁଥିଲୁ, ଏ ମେସିନ୍ରେ ପଠା ହେଉଛି ସବୁ, ଚନ୍ଦ୍ରାୟନକୁ ସବୁ ପଠା ହେଇଛି। ଆଉ ଆମେ ଯାହା ପୂର୍ବରୁ ବହିରୁ ପଢ଼ିଛୁ ଆଉ ଶୁଣିଛୁ, ଆମେ ବଡ଼ ହେଇକି ତା ଉପରେ କିଛି ବି ରିସର୍ଚ୍ଚ କରିବା ପାଇଁ ଚାହୁଁଛୁ, ତା ବିଷୟରେ ଅଧିକ କିଛି ଜାଣିବା ପାଇଁ ଚାହୁଁଛୁ। ଯେଉଁ ବି ସାଇଣ୍ଟିଷ୍ଟ ମାନେ ଏଠି ଆମର ସବୁ ହାତ ଅଛି, ଆମେ ତାଙ୍କୁ ସବୁ ବହୁତ ଇଏ କରିବା ପାଇଁ।
ଦେଖନ୍ତୁ ଯେ କୁନି କୁନି ପିଲାଙ୍କ ଭିତରେ ବି କି ଉତ୍ସାହ, ଛୋଟ ଛୋଟ ପିଲା ଇଣ୍ଡିଆ ଇଣ୍ଡିଆ ନାରା ଦେଉଛନ୍ତି। ଆଜି ଚନ୍ଦ୍ରଯାନ ପହଞ୍ଚିଲା ଯାଇ ଚନ୍ଦ୍ରରେ, ତମେ ଟିଭିରେ ଦେଖୁଥିଲ, କ'ଣ ସବୁ ଦେଖିଲ?
ଚନ୍ଦ୍ରଯାନ ପହଞ୍ଚିଲା, ବହୁତ ଖୁସି ଲାଗିଲା। ସମସ୍ତେ ବି ଟିଭିରେ ତାଳି ମାଇଲେ, କେତେ କ'ଣ କଲେ। ଆଜି ଲକ୍ଷେ ଲକ୍ଷେ ଲୋକ ବି ଖୁସି ଅଛନ୍ତି। ଟିଭିରେ ଆଜି ଦେଖୁଥିଲୁ, ବହୁତ ଭଲ ଲାଗିଲା ଦେଖିବାକୁ, ବହୁତ ଭଲ ଲାଗିଲା ଆଜି।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ କୁନି ପିଲା, ତା ଭିତରେ ବି ସେ ଉତ୍କଣ୍ଠା ରହିଛି, ସେ ସବୁ ଜାଣିଛି ଯେ ଚନ୍ଦ୍ରଯାନ ଯେତେବେଳେ ପହଞ୍ଚିଲା କେତେ ଉତ୍ସାହ ଥିଲା, କ'ଣ ଥିଲା ବାତାବରଣ। ତା ଭିତରେ ଆମେ ଦେଖୁଛେ ଯେ ପିଲାମାନଙ୍କ ଭିତରେ ନାଚ ଗୀତର ମାହୋଲ ଆସର ରହିଛି। ଯେତେବେଳେ ଚନ୍ଦ୍ରଯାନ ଆଜି ପହଞ୍ଚିଲା, ଆମେ ସମସ୍ତେ ଅପେକ୍ଷା କରିଥିଲୁ ଉତ୍କଣ୍ଠାର ସହ, ତମେ ବି ଦେଖୁଥିଲ ଟିଭି ମାଧ୍ୟମରେ। ଯେତେବେଳେ ପହଞ୍ଚିଲା ସେତେବେଳୁ ତମେ ତ ଖୁସିର ମାହୋଲ ଅଛି, କିଭଳି ଭାବରେ ତୁମେ କେମିତି କ'ଣ ସେଲିବ୍ରେସନ୍ କଲ?
ଆମେ ତ ଆଗରୁ ବହୁତ ଆମର ଯାଇଛି, ଆମର ମାନେ ଯେଉଁ ଚନ୍ଦ୍ରଯାନ 1, 2 ସବୁ ଫେଲ୍ ହେଇଥିଲା, ଏଥର ତ ଯାଇଛି ଥାର୍ଡ଼, ଏଥର ବହୁତ ସକ୍ସେସଫୁଲ୍ ଲ୍ୟାଣ୍ଡ କରିଛି। ଆଉ ଏଥର ଆମର ବହୁତ ସାଇଣ୍ଟିଷ୍ଟମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଆମର 40 କୋଟି ଲୋକ ବହୁତ ଖୁସି ଅଛନ୍ତି, ଆଉ ମୁଁ ବି ବହୁତ ଖୁସି ଅଛି। ଆଉ ଆମେ ତ ଜାଣିଥିଲୁ ଛୋଟବେଳୁ, ଆମର ଜହ୍ନ ମାମୁଁ ଅଛନ୍ତି ସେ।
ପିଲାମାନେ ପ୍ରଥମ କଥା, ଯେତେବେଳେ ଚନ୍ଦ୍ରଯାନ ସଫଳ ହେଉଛି, ନିଶ୍ଚିତ ଭାବରେ ବୈଜ୍ଞାନିକମାନଙ୍କର ଅନେକ ଅବଦାନ ରହିଛି। ସେ ବୈଜ୍ଞାନିକମାନଙ୍କୁ ମଧ୍ୟ ପିଲାମାନେ, କୁନି କୁନି ପିଲା ଟିଭି ମାଧ୍ୟମରେ ଶୁଭେଚ୍ଛା ଜଣାଉଛନ୍ତି ଯେ ତାଙ୍କ ପାଇଁ ଆଜି ଆମେ ଏତେ ସଫଳତା ଲାଭ କରିଛେ। ଚନ୍ଦ୍ରଯାନ ନିଶ୍ଚିତ ଭାବରେ କହିବା ଯେ ପିଲାମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଆମେ ଦେଖୁଛେ, ନିଶ୍ଚିତ ଭାବରେ ଆମେ କହିବାକୁ ଗଲେ ଆଜି ନିଶ୍ଚିତ ଭାବରେ ଗୋଟେ ସଫଳତା ଆମେ ଲାଭ କରିଛେ।
ନିହାତି ଗୋଟେ ସଫଳତା ଲାଭ କରୁଛୁ। ସନ୍ତୋଷ ଯେମିତି ପିଲାଙ୍କ ସହିତ କଥା ହେଉଥିଲା, ସବୁଠୁ ବଡ଼ କଥା ହେଉଛି ଯେ ଆଗାମୀ ପିଢ଼ି, ଏତେ ଛୋଟ ଛୋଟ ପିଲା, ଆମେ ଅନେକ ସମୟରେ ଗୋଟେ ସମସ୍ତେ ଉଦାହରଣ ଦିଅନ୍ତି ଯେ ବିଦେଶରେ ଦେଖିବ ଛୋଟ ପିଲାମାନେ ମଧ୍ୟ ତାଙ୍କ ଦେଶରେ କ'ଣ ମାନେ ବିଜ୍ଞାନ କ୍ଷେତ୍ରରେ ସେମାନେ ଆଗଉଛନ୍ତି ସେ ବିଷୟରେ ଜ୍ଞାନ ଥାଏ। କିନ୍ତୁ ଆଜି ଗର୍ବରେ କହିପାରିବା ଆମ ଦେଶର ଆଗାମୀ ପିଢ଼ି, କୁନି କୁନି ପିଲାମାନେ ମଧ୍ୟ ଚନ୍ଦ୍ରଯାନ 3 ଯାହାକି ଲ୍ୟାଣ୍ଡ କରିଛି ବର୍ତ୍ତମାନ ସମୟରେ ଚନ୍ଦ୍ରପୃଷ୍ଠରେ, ପିଲାମାନେ ସେ ବିଷୟରେ ସବିଶେଷ ତଥ୍ୟ ଜାଣିଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଗର୍ବର କଥା, ଗୌରବର କଥା। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ତମାମ ସୂଚନା ପାଇଁ।